ଘିନିକିରି ଆସିଲା। ସେଠୁ ଦ୍ରୌପଦୀ କହିଲା, ଦେଖ, ମୋର ଗୁରୁଜନ ମାନେ ବସିଛନ୍ତି, ମୋ ସ୍ୱାମୀ ବସିଛନ୍ତି, ମୁଁ ଏଠି ପଦେ କଥା କିଛି କହିବି। ସେଠୁ ଯେତେବେଳେ ଯୁଧିଷ୍ଠିର କହିଲେ, ତମକୁ କଷଣ ନୋହିଲେ ସୁମୁଖୀ ନ ମରିବେ ଏଇ ଦୁଷ୍ଟଗଣ। ଭୀମ କହିଲା, ପ୍ରଥମ ଯୁଦ୍ଧରେ ଯେତେବେଳେ ଗଦା ଯୁଦ୍ଧ ହବ, ତା ଯୁଦ୍ଧରେ ତା ହାତକୁ ମୁଁ ଭୁଜକୁ ଓପାଡ଼ି ଦେବି, ତୁ ରକ୍ତ ବାନ୍ଧିବୁ। ଗୁରୁଜନ ମାନେ କହିଲେ, ତୁମେ ହରି ନିନ୍ଦାକର ନୃପତି, ତାଙ୍କୁ ଚିନ୍ତିଲେ ନଥାଇ ଦୁର୍ଗତି। ସିଂହ ଶୃଗାଳ ଏବେ ଚରିତ, ଏକ ମନେ ଶୁଣ ହେ ନରନାଥ। ଏକ ବନ ମଧ୍ୟରେ ସିଂହ ଥାଇ, ତହିଁ ପୁଷ୍କରଣୀ ଏକ ଅଛଇଁ। ଅତି ତୃଷାର୍ତ୍ତ ହୋଇ ସହସା ଗଲା, ଜଳ ଘାଟରେ ସିଂହକୁ ଦେଖିଲା। ଯାର ଠାରୁ ଯେ ବଳିଆର ହୋଇ, ତାକୁ ଦେଖିଲେ ପ୍ରାଣେ ଡରୁଥାଇ। ସିଂହ ନିକଟେ।